ତୁ ଯାତ୍ରୀ, ମୁଁ ତତେ ଟଣା ଓଟରା କରିବି ନା କଣ? ଗାଁ ଲୋକ ଅଛି ଟଣା ଓଟରା କରିବେ?
ଆରେ ସେଇ କଥା କହିଲେ କଣ ହବନି? ସେ ୟାରେ ଟାଣି ନଉଛି, ଆଉ ଜଣେ ୟାରେ ଟାଣି ନଉଛି।
ଆରେ ତୁ, ଆରେ ଆମ କଥା ଶୁଣୁ, ତୁ କୁଆଡ଼େ ଆସିଛୁ? ପିଣ୍ଡ ଦେବାକୁ ଆଇଛୁ?
ହଁ।
ବାପା ମାଙ୍କର ପିଣ୍ଡ ଦେବାକୁ ଆଇଛୁ?
ହଁ।
ହଁ, ତ ଏ ନଟି ସେ ବୁଦା ଏଇ ତ ହଉଛୁ କଣ? ଆରେ ତୁ ମୋ ଯାତ୍ରୀ ଯାଉଛୁ, ତୁ ପିଣ୍ଡ ଦାନ ଦେବୁ, ମୁଁ ତତେ ହେଇଯିବି ଘୋଷାରିକି ନଉଛି, ତୁ ଖାଲି ଏ ନଟି ସେ ବୁଦା, ଏ ନଟି ସେ ବୁଦା।
ହଁ। ହାଏ ଭାଇନା।
ଆରେ ବାପା, ତୁ ହଉଛୁ ମୋ ଯାତ୍ରୀ, ଏଇ କଥା ଭାଇନାଙ୍କ କଥା ଶୁଣେ ନାହିଁ।
ଏ ତୁ ମୋ ଯାତ୍ରୀ, ତା ଯାତ୍ରୀ ନୁହଁ, ତା କଥା ଜମା ଶୁଣେନି।
ଆଚ୍ଛା, ତମେ ତ ଦୁଇ ଜଣ ଯାକ କହୁଛ, ମୁଁ କୋଉ ଆଡେ ହେବି?
ହଁ, ମୋ ଆଡ଼େ ନା ଭାଇନା ବଜାଇବି ଧରି।
ମୋ ଆଡେ। ନା ପକେଇ ତମ ନକଲି ସବୁ ପୁଡେଇ ଦେବି, ଜାଣିତା।
ଏଇ ଆଉ ଅରିଜିନାଲ ଏଇଠି ନା
ଅରିଜିନାଲ।
ହଁ।
ଭାଇନା, ଯଦି ତମେ ମୋ ଯାତ୍ରୀ ନୁହଁ ତାହେଲେ କୁହ ଦେଖି, ତମ ନାଁଟା କହିଲ।
ହଁ। ମୋ ନାଁ?
ହଁ
ହଁ, କହ କହ।
ମୋ ନାଁ ହେଲା ଶ୍ରୀ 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 ଭବାନୀ ଶଙ୍କର ମହାପାତ୍ର।
ହଁ ହଁ, ଠିକ,
ଭବାନୀ ଶଙ୍କର ମହାପାତ୍ର।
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 ଦେଖିଦେ ଦେଖିଦେ। ହଁ, ଆସ ଆସ, ଦେଖିବ ଏଇଠି ବାପା, ଟିକେ ନିରୀକ୍ଷିକି ଅନା ହେଲା, ଦେଖେ କଣ ଲେଖା ହେଇଛି। ଭବାନୀ ଶଙ୍କର ମହାପାତ୍ର, ତାଙ୍କ ପିତା ଦାମୋଦର ମହାପାତ୍ର।
ହଁ। ହେ, ପୁରା ଠିକ ଲେଖା ହେଇଛି ଆଉ।
ଲେଖା ହେଇନି?
ହଁ।
ତାଙ୍କ ପିତା ସଦାଶିବ ମହାପାତ୍ର ଲେଖା ହେଇଛି ନାଇଁ?
ଆଚ୍ଛା ଭାଇନା, ତମେ ଏସବୁ ଖବର ପାଇଲ କୁଆଡୁ?
ଆରେ ମୁଁ ପରା ବଂଶ ପୁନିଆ ଆଜି ଲେଖିକି ପୁରୀ କାଗଜ ଫୁଲ କରିଦେଇଛି।
ତାହେଲେ ଠିକ, ତମେ ମୋ ପୁରେହିତ ଆଉ।
ଆଉ ତମେ ମୋ ଯାତ୍ରୀ ହେଲା, ଭୟ କରିବାର କିଛି ନାହିଁ ହେଲା।
ହଁ। ନାଇଁ, କିଛି ଭୟ ନାହିଁ।
ତମେ ମୋ ଯାତ୍ରୀ, ତା କଥା କିଛି ଶୁଣ ନାହିଁ। ଏଇ ଦେଖୁନାହାନ୍ତି, ଭବାନୀ ଶଙ୍କର ମହାପାତ୍ର, ଗୋବିନ୍ଦ ଚୌଧୁରୀ, ଦାଶରଥୀ ମହାପାତ୍ର। ତମେ ତ ମୋ ଯାତ୍ରୀ, ଏଇ ଦେଖ କେତେ ମୁଁ ଲେଖିଛି।
ଆଚ୍ଛା ଭାଇନା, ଟିକେ ରହ।
ହଁ।
ଏଇଠି ଭାଇନା, ସେ ସିନା ନାଁଟା କହିଦେଲେ।
ଆଚ୍ଛା, ଚୌଧୁରୀ ଆସିଲା କୋଉଠୁ?
ହଁ, ପଚାର, ଚୌଧୁରୀରୁ ଆସିଲା।
ନାଇଁ, ଚୌଧୁରୀଟା ଆସିଲା କୁଆଡୁ?
ଆଚ୍ଛା ଲୋକ, ମୁଁ ତମ ଗାଁ ଆଡେ ଯାଇଛି, ତମ ଗାଁ ଯାକ
ଆରେ ଠକ ଠକ ଜୁଆ ଚୋରଟା ନା, ଠକି ଠକି କେତେ ଲୋକଙ୍କୁ ଠକି ସାଇଲାଣି, ତା କଥା ଶୁଣୁଛ ନା? ବାପା ଧନ ତତେ ପଟିଟେ ମାରିଦବରେ, ତୁ କୁଆଡେ ଯିବୁ?
ମୋ ପାଖକୁ ଆସିବୁ।
ନାଇଁ, ମତେ ସେମିତିଆ ଜଣା ପଡୁଛି ଆଉ ଏଇଟା ଠକୁଟା ହେଇଥିବ।
ଆଚ୍ଛା, ଏଇଠି ସତ କଥା ଜଣା ପଡିବ।
ହଁ।
ମୁଁ ତତେ ନାଁ ପଚାରିଦେଲି, ଏଠି ଗାଁଟା କହିଲା, ଏଥର ଗାଁଟା ଜଣା ପଡିବନି ଏଠି କହି।
ହଁ। ମୋ ଗାଁ?
ହଁ
ମୋ ଗାଁ ହଉଛି ଭଦ୍ରକ।
ହଁ, ଏଇଠି ବାପା ଧନ ଗାଁ ଲେଖା ହେଇଛି ଭଦ୍ରକ, ଜିଲ୍ଲା ଭଦ୍ରକ, ପୋଷ୍ଟ ଭଦ୍ରକ, ବ୍ଲକ ଭଦ୍ରକ, ବାରି ଭଦ୍ରକ, ଗାଁ ଭଦ୍ରକ, ଦାଣ୍ଡ ଭଦ୍ରକ ଲେଖା।
ଆରେ ଭାଇନା, ଟାଉଟର ଡାକିରେ ଖାଲି ଖାତା ଦେଖେଇକି ନା ଏଥିରେ ସବୁ ଲେଖା ହେଇଛି।
ଖାତା ପତ୍ର ପୁରା ଠିକ ଆଉ।
ଆରେ ଭାଇ ମାନେ ଲେଖା ହେଇନାହିଁ, ଦେଖିଲୁ କେଡ଼େ କେଡ଼େ ଅକ୍ଷରରେ ଲେଖା ହେଇଛି ନା ଲେଖା ହେଇନି? ପୁଅ କର୍ଣ୍ଣମୂଳିଆ ବଜାଇବି ଏକାଥରେ 7 ଦିନ ଜର।
ତୁ ସାଇଟ ସାଇଟ। ତମ ଜିଲ୍ଲା ଭଦ୍ରକ, ତମ ବେଡରୁମ
ହଁ।
ତମ
ଭଦ୍ରକ, ଆଚ୍ଛା ତମ ଲାଟିନି ଘର ବି ଭଦ୍ରକ, ଆଚ୍ଛା ତମ ଢିଙ୍କିଶାଳ ବି ତ ଭଦ୍ରକ।
ହଁ। ଆମ ଢିଙ୍କିଶାଳଟା ହଉଛି ବାରିଆଡେ।
ବାରିଆଡେ।
ହଁ।
ତମର ତ ସବୁ ଭଦ୍ରକ, ତମେ ବି ଭଦ୍ରକ।
ହଁ।
ତମେ ତ ମୋ ଯାତ୍ରୀ, ଆଉ ସିଏ କଣ ଡାକୁଛି?
ନାଇଁ, ତମ ପାଇଁ।
ସତରେ ଭାଇନା, ସତରେ ଠିଆ ହୋ। ଆଚ୍ଛା ଭାଇନା, ଆମେ ତ ଗଲା ଆସିକି ପିଣ୍ଡ ଦାନ ଦେବାକୁ ବହୁତ ସମୟ ଲାଗିବ, ଯାହାହେଲେ ଅଧଓଳି ଲାଗିବ।
ହଁ। ହଁ। ଧୂଳି ଲାଗିବ।
ହଁ, ବର୍ତ୍ତମାନ ହେଲା 11ଟା ସମୟ। ବାପା ଧନ, 2ଟାରେ ତୋର ପାଳି ଅଛି।
ଦିଟା ଯାକେ ଅପେକ୍ଷା କରିବାକୁ ପଡିବ।
ହଁ, ଗୟା ତୀର୍ଥକୁ ଯିବୁ, ପିଣ୍ଡଦାନ ଦବୁ, ଆସିବୁ।
ମଲା ମଣିଷ ଆଜି ଭୋକରେ ଆଉ।
ଭୋକରେ କଣ? ଆରେ ପିତା ମାତାଙ୍କୁ ପିଣ୍ଡଦାନ ଦଉଛୁ, ଭୋକରେ ରହିଲେ ତୁ କଣ ଦିନେ ମରିଯାଉଛୁ ନା କଣ?
ଆଚ୍ଛା ଭାଇନା, ଆଉ ଟିକେ ଚଞ୍ଚଳ ମୋ ନମ୍ବରଟା ପକେଇଦେଲେ ହୁଅନ୍ତାନି?
ହଁ, ଚଞ୍ଚଳ ପକେଇଦେବା।
ହଁ।
ଆଚ୍ଛା, ଦେଖି ଦେଖି ଏଇ ଛତାଟା, ଭଲ ଛତାଟି ଆଉ। ହଁ, ଆରେ ବାପା, ଏଇଟା କୋଉଠୁ କିଣିଲୁ କିରେ?
ଏଇଟା ମୁଁ ଆମ ଗାଁରୁ ଆଣିଛି।
ଗାଁ ସିକରୁ ଭଲ ଛତାଟିଏ।
ହଁ। ହଁ।
ଆଚ୍ଛା ବାପା, ଦେଖୁଛୁ କି ଭଳିଆ ବୈଶାଖ ମାସ ଖରା,
ହଁ, ଖରା ଜୋର ହଉଛି ଆଉ।
ଖରା ହଉଛି।
ହଁ।
ଦେଖ ତ, ସେଇଠି କାଳିଆ ଷଣ୍ଢ ଶୋଇଛି।
ହଁ, ଏଠି ଯୋଉ ଷଣ୍ଢଟା ଶୋଇଛି?
ହଁ, ଷଣ୍ଢ।
ଏଇ ଭଙ୍ଗା ସିଙ୍ଗିଆଟା?
ହଁ, ଭଙ୍ଗା ସିଙ୍ଗିଆ। ତା ତଳେ ଗୋଟେ ଛୋଟିଆ କୁଡ଼ିଆଟେ ଅଛି, ସେଇଟା ହଉଛି ମୋ ଘର।
ତାହେଲେ ଭଲ ଘର ବଖରାଟା କରିଛ ଆଉ କଣ?
ବାପା, ଗରିବ ଲୋକ, ଛୋଟ ବଖରାଟେ କରିଛି ଆଉ।
ଆଚ୍ଛା ଭାଇନା।
ହଁ।
ତମେ କଣ ଷଣ୍ଢ ଗୁହାଳେ ରହୁଛ?
ଆରେ ଷଣ୍ଢ କୁଆଡ଼େ? ଆରେ ଷଣ୍ଢଟା ମୋ ଘର ଦୁଆରେ ସଦାବେଳେ ଶୁଏ, ସେଥିପାଇଁ କହିଲି ଷଣ୍ଢ ପୁଞ୍ଜଟି ଶୋଇଛି, ତା ପାଖରେ ମୋ ଘରଟା। ଜାଣିପାରିବୁ ନ ଜାଣିପାରିବୁ, ହେଲା, ସେଇଟା ହଉଛି ମୋ ଘର।
ହଁ।
ଗଲା ଆସିକି ମତେ ଟିକେ ଡାକି ଦେଇକି ଯିବୁ, ହେଲା? ଆଉ ମୁଁ ଯାଉଛି। ବାପା ଧନ, ଦେଖେ କି ଭଳିଆ ବରା ଚପ ଗୁଲୁଗୁଲା କେତେ ବିକା ହଉଛି। ତୋ ମନ ହଉ ଯଦି ଶାନ୍ତି କରିକି ଖାଇବୁ, ଧରିକି ଆସିବୁ ବାକି।
ହଁ, ତମ ପାଇଁ ଆଣିବି?
ଆଉ ମୋ ପେଟ ପୋଡି ଯାଉଛି ନା ଆଉ। ଦେଖେ ଦେଖେ, ଗୁଚୁ ପୁଚୁ ଦେଖେ।
ନାମ ନେଲ।
ଆରେ ମା, ଭାଇନା ମହା ଠକ ଲୋକ।
ମୁଁ କହୁଛି ସେଇଟା ନକଲ ନିଶ ଲଗେଇକି ଆଇଛି।
ଶଳା ମତେ ଜଳଖିଆ ଦୋକାନ ଦେଖିକି ମୋ ଛତା ନେଇକି ଚମ୍ପଟ।
ଗଲା ତମ ଛତାଟି ଗଲା। ଆଚ୍ଛା, ସ୍ନାନ ସବୁ ସାରି ଦେଇଛନ୍ତି ତ?
ନାଇଁ, ସ୍ନାନ କଲି କେତେବେଳେ ଆଉ।
ଆଉ ଗାଁରୁ କଣ ସେମିତି ଆସିଛ?
ମୁଁ ତ ଭୋରୁ ଭୋରୁ ଆସିକି ବାହାଡ଼ା ଛକରୁ ଓହ୍ଲେଇକି ଏଇଠି ଆସିକି ପହଞ୍ଚି।
ଆଚ୍ଛା, ଆମର ଗୋଟେ ଗୟା ତୀର୍ଥ ଅଛି।
ଗୟା ତୀର୍ଥ ଅଛି?
ହଁ।
ତାହେଲେ ଭଲ ହେଲା ଆଉ।
ସେଇଠାରେ ଯାଇ ସ୍ନାନ କରି ଆସନ୍ତୁ।
ହଁ ହଁ ହଁ।
ତାପରେ ପିଣ୍ଡ କାର୍ଯ୍ୟ ଆରମ୍ଭ କରିବା ଆଉ।
ହଁ, ହଉ।
ଆଚ୍ଛା, କଣ କଣ ସବୁ ଆଣିଛ କହିଲ?
ଆଣିଛି ଗୁଆ, ଆମ୍ବ ଡାଳ, ଦୁବ ବରକି ପତ୍ର, ହଳଦୀ ଗୁଣ୍ଡ, ଘିଅ, ଅରୁଆ ଚାଉଳ ଆଉ ଶାଳ କାଠ ଇତ୍ୟାଦି ଇତ୍ୟାଦି ସବୁ ଆଣିଛି ଆଉ।
ଆଚ୍ଛା, ଗୁଆ କେତୁଟା?
ଗୁଆ 4-5ଟା ଖଣ୍ଡେ ହବ।
କାଇଁ 8-10ଟା ଆଣିଲନି? ଆମେ ଦି ଜଣ ଆସିଛୁ।
ଆଚ୍ଛା, ଏତେ ଗୁଆ କଣ ହବ ବୋ?
କାମରେ ଲାଗିବ। ଆଚ୍ଛା, ଚାଉଳ?
ଚାଉଳ ଅଧ କିଲୋ କି 500 ଖଣ୍ଡେ ହବ ବୋଧେ ଆଉ।
ଆମ ଗୟା ତୀର୍ଥରେ କେତେ ଲୋକ ଦେଖୁଛଟି?
ହଁ, ମୁଁ ଦେଖୁଛି ବହୁତ ଲୋକ ଅଛନ୍ତି।
2-3 ବସ୍ତା ଚାଉଳ ଆଣିଥିଲେ କ୍ଷୀରି କରିକି ଦେଇଥାନ୍ତେ।
ହଁ, ଆଉ କେତେବେଳେ ଆସିଲେ ଆଣିବା ଆଉ।
ଆଚ୍ଛା, ହଉ ଚଳିବ। ଘିଅ କେତେ ଆଣିଛ?
ଘିଅ 50 ଗ୍ରାମ।
ହେତେରିକା, ଏଇଟା ଭାରି ଅବାଗିଆ ଲୋକଟି ଆଉ। ତମେ ଭାବୁଛି ତମେ ବହୁତ ଚୋଠା ଲୋକ।
କଣ କରିବା ଆଜ୍ଞା, ଅଭାବୀ ଲୋକ, ଏମିତି କିନ୍ତି କିନ୍ତି କାମ ଚଳେଇ ଦେଇକି ପଳେଇବି ବୋଲି ଭାବିଛି ଆଉ।
50 ଗ୍ରାମ ଘିଅ ସେ କୋଉ ଆଡ଼ିକି ପାଇବ?
ହଁ, ସେଇଥିରେ କାମ ଚଳାନ୍ତୁ।
ହଉ ଛାଡ଼, ଆମେ ଚଳିଆ ଚଳି କରିଦବୁ ଆଉ।
ହଁ, ହଉ।
ଏଇ ବ୍ୟାଗଟି ଦିଅ।
ହଁ।
ଏଇଠି ଯୋଉ ଗୟା ତୀର୍ଥ ଅଛି, ସିଧା ଏଇ କୁଣରେ କୁଣରେ ଯାଇକି ସ୍ନାନ କରି ଆସ।
ହଁ ହଁ। ବାଟ ଏଇପଟେ।
ହଁ, ଏଇପଟେ।
ଆଚ୍ଛା ଭାଇନା, ମୋ କାମ ଟିକେ ଚଞ୍ଚଳ ଚଞ୍ଚଳ ଛିଣ୍ଡେଇ ଦେବେ।
ହଁ। ହଁ, ଅତି
କାହିଁକି ନା ସନ୍ଧ୍ୟା ପୂର୍ବରୁ କେମିତି ଶୀତ ହଉଛି ଦେଖୁଛ।
ହଁ।
ମୁଁ ସନ୍ଧ୍ୟା ପୂର୍ବରୁ ଯେମିତି ଆମ ଗାଁକୁ ପଳେଇବି।
ହଉ ଠିକ ଅଛି, ଏଇପଟେ ଯା, ଆମେ ଏଠି ପିଣ୍ଡ କାର୍ଯ୍ୟ ଆରମ୍ଭ କରୁଛୁ ଆଉ ବସିକି।
ହଁ, ହଉ ହଉ। ଆରେ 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 ଆରେ, ଇଏ ମତେ କଣ ତୀର୍ଥ କରିବାକୁ କହିଦେଇକି ଯାଇକି ତୁ ମୋ ବ୍ୟାଗ ଛତା ନେଇକି ଚମ୍ପଟ। ହଁ, ଆରେ ଭଲ କଥା ହେଲା, ବ୍ୟାଗ ମୋ ଗଲା, ଛତା ଜଣେ ନେଇଗଲା। ଏ ଶଳେ ବ୍ରାହ୍ମଣ କି ହାଡ଼ରେ କେଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ପିତୃପୁରୁଷ ମୋ ସ୍ୱର୍ଗରେ ବସିଣ, ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଠକ ଶଳେ ଅଛନ୍ତି ଏଠାରେ ବ୍ରାହ୍ମଣ କୂଳେ ଜାତ ହୋଇ। ତୀର୍ଥ କଥା କହି ନିଅନ୍ତି ଭୁଲାଇ, ଧନ୍ୟ ସହି ଚୁରେ ବି। ମୂର୍ଖ ବ୍ରାହ୍ମଣ ହେଉରେ।
ଅଭିଶାପ। ଲକ୍ଷ୍ୟ ରଜିଲେ ପକ୍ଷକୁ ନିଅଣ୍ଟ, ଖାଉରେ ତୁମକୁ ସାପ। ନାଇଁ ରେ ବାବା, ଆମେ ଏଠାରୁ ଶୀଘ୍ର ପଳେଇ ଯିବା, ନହେଲେ ଏସଳେ ବ୍ୟାଗ ଛତା କଣ ନେଲେ ଶେଷ ବେଳକୁ ମତେ ବି ନେଇଯିବେ।